ମୁଣ୍ଡରେ ହାତ ଦେଇ ଦେଇଥିଲେ?
ମାନେ ଭଲ ଲାଗିଲା ବୋଲି ନା ଭଲ ଲାଗିଲା?
ଭଲ ଲାଗିଲାନି ବୋଲି।
ଲାଗିଲାନି, କହିପାରିବିନି ଏଥିପାଇଁ ଯେ ଆମ ଭାଷାର ସିନେମା, ଓଡ଼ିଆ ଭାଷାର ସିନେମା ମୋତେ ଭଲ ଲାଗିନଥିଲା। ତେଣୁ ନାଁ ନେବାଟା ଠିକ୍ ହେବନି। ମୋତେ ଲାଗିଲା କି 2025 ମସିହାରେ ଆମେ ଏଭଳିଆ ସିନେମା ବା 2024 ମସିହାରେ, ମୋ ମନେ ପଡ଼ୁନି ଠିକ୍ରେ, ଯାହା ବି ହଉ, ଯେ ଏଭଳିଆ ସିନେମା ଆମେ କାହିଁକି କରୁଛେ?
ଆପଣ କେବଳ ଜଣେ ଭଲ ଅଭିନେତା ସେ କଥା ନୁହେଁ, ଆପଣ ଜଣେ ଭଲ କଣ୍ଠଶିଳ୍ପୀ ମଧ୍ୟ। ଆପଣ ବଢ଼ିଆ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି।
ଗାଉଥିଲି। ସଙ୍ଗୀତଟା ସବୁବେଳେ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ତ ପିଲାବେଳୁ ମୁଁ ବହୁତ ଗୀତ ଗାଉଥିଲି, ଗୁଡ଼ାଏ ଆୱାର୍ଡ଼ ମଧ୍ୟ ମିଳୁଥିଲା ମୋତେ ଛୋଟବେଳୁ। କଲେଜରେ ପଢ଼ିଲା ବେଳେ ମୁଁ ସ୍ୱର୍ଗତ ମହମ୍ମଦ ସିକନ୍ଦର ଆଲମଙ୍କ ସହିତ ପ୍ରୋଗ୍ରାମରେ ମଧ୍ୟ ଯାଉଥିଲି, ତାଙ୍କ ଅର୍କେଷ୍ଟ୍ରାରେ, ଷ୍ଟେଜରେ ତାଙ୍କ ସହିତ ଗାଉଥିଲି ଗୀତ। ତାପରେ ପରେ ଅଭିନୟ ପାଇଁ ଟିକେ ବଢ଼ିଗଲା ଇଏ, ତେଣୁ ଗୀତଟା ଟିକେ ପଛରେ ହେଇଗଲା।
କେବେ ଭାବିନାହାନ୍ତି କି ମୁଁ ପ୍ଲେବ୍ୟାକ୍ ସିଙ୍ଗିଂରେ ମଧ୍ୟ କ୍ୟାରିୟର କରିବି?
ଭାବିଲା ବେଳକୁ ବହୁତ ଡେରି ହେଇଥିଲା। ପରେ ଯେତେବେଳେ ଗୀତ ଗାଇଲି ଟେଲିଭିଜନ ଚ୍ୟାନେଲରେ ବା ଇଏରେ, ସମସ୍ତେ କହିଲେ କି ଗୀତରେ ମଧ୍ୟ ପରସୁ କରିବା କଥା। ମୁଁ କହିଲି ଦୁଇଟା ଗୋଡ଼ରେ ନାଁ ଦେଲେ କେଉଁ ମାନେ ଦୁଇଟା ନାଁରେ ଗୋଡ଼ ଦେଲେ କେଉଁ ନାଁରେ ବି ହେବନି। ତେଣୁ ଇଦର ମୋତେ ବାଛିବାକୁ ପଡ଼ିବ ଏପଟେ ନହେଲେ ସେପଟେ। ଯେହେତୁ ମୁଁ ଅଭିନୟରେ ବହୁତ ଆଗକୁ ଯାଇଥିଲି, ତେଣୁ ଗୀତଟା ଟିକେ ବ୍ୟାକ୍ ଷ୍ଟେଜ୍ ରହିଗଲା। ଅଫସୋସ ତ ରହିଛି ଡେଫିନେଟଲି, ଗୀତ ଗାଇଥିଲେ ଭଲ ହେଇଥାନ୍ତା, ବଟ୍
ତଥାପି କୋଉ ଗୀତ ଯୋଉଟାକି ଆଜି ବି ଆପଣଙ୍କର ହୃଦୟରେ ରହିଛି ଏବଂ ଆପଣ ଖାଲି ସମୟ ପାଇଲେ ସେ ଗୀତ ଟିକେ ଗୁଣଗୁଣେଇଥାନ୍ତି?
ଆରେ ବାପରେ, ଭଏସ୍ ତ ବସିକି ଅଛି। କ'ଣ ଗୀତ? ବହୁତ ଗୁଡ଼ିଏ ଗୀତ ଅଛି। ମାନେ ହଠାତ୍ ସେ ଗୀତ ବାଛିବା। ମୁଁ ଗୋଟେ କଭର ସଙ୍ଗ ଗାଇଥିଲି, ମାନେ ପାଞ୍ଚଟା କଭର ସଙ୍ଗସ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ତା ଭିତରେ ଗୋଟେ ଗୀତ ଥିଲା ଶ୍ୟାମଲ ମିତ୍ରଙ୍କର, ବହୁତ ପୁରୁଣା ଗୀତ, ହାୟ ମଦ ଭରି ଆଖି। ଭଲ ପାଏ ବୋଲି ସିଏ ଯଦି ଯାଏ ମିଛ କହି, ମିଛ ସତ ପରଖିବା ଛାତି ମୋ ଆଉ ନାହିଁ। ମୁଁ ତ ଜାଣେ ମନେ ମନେ ସେ ତ ବସେ ସବୁଦିନେ ମୋ ଲାଗି ଜାଗର ଜାଳି, ହାଇ ମଦ ଭରି ଆଖି ଗଲା ଇଶାରାରେ ଡାକି। ମୁଁ ତ ଯିବି, ହଁ ହଁ ଯିବି ସେ ନୀଳ ନୀଳ ଲହରୀରେ ଝୁଲି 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 ଯିବି ଏ ଦୁନିଆ ଭୁଲି, ଯିବି ଏ ଦୁନିଆ ଭୁଲି, ହାୟ ମଦ ଭରି ଆଖି ଗଲା ଇଶାରାରେ ଡାକି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ମୋତେ କୁହନ୍ତୁ, କେବେ ପତ୍ନୀଙ୍କୁ ରୋଷେଇ ଘରେ ଆପଣ ସାହାଯ୍ୟ କରିଛନ୍ତି?
ଆରେ, ବହୁତ ଥର କରିଛି।
କୋଉ ଡିଶ୍ ବେଶୀ ଭଲ ବନାନ୍ତି?
ଏବେ ତ ଖାଉନେ ପ୍ରାୟ, କିନ୍ତୁ ଆଗରୁ ଯେତେବେଳେ ଚିକେନ୍ ଘରକୁ ଆସୁଥିଲା, ମୁଁ ରୋଷେଇ କରୁଥିଲି। ତେଣୁ ଚିକେନଟା ଭଲ କରିପାରେ ବୋଲି ମୋ ଭାଗରେ ସେଇଟା ପଡ଼ୁଥିଲା। ବହୁତ ବର୍ଷ ତଳ କଥା। ଏବେ ଟିକେ ଯେହେତୁ ଖାଇବା ମାନେ ଆଇଁଷ ଇଏ କମିଯାଇଛି, ତେଣୁ ଆଉ ପ୍ରାୟ ଘରକୁ ଆସୁନି। ବଟ୍ ଅନ୍ ଆଣ୍ଡ ଅଫ୍ କେତେବେଳେ କେମିତି।
ଓକେ, ମୋତେ କୁହନ୍ତୁ, ଝିଅଙ୍କୁ ନେଇ କିଛି ସ୍ୱପ୍ନ ରହିଛି? ଆମେ ଆପଣଙ୍କ ଝିଅଙ୍କୁ ଆଗାମୀ ସମୟରେ ଆକ୍ଟିଂ ଲାଇନରେ ଦେଖିବୁ କି?
ମୁଁ ତ ଭାବି ପାରୁନି ସିଏ, କାହିଁକିନା ମୁଁ କେବେ ଦେଖିନି ତାର ଇଣ୍ଟରେଷ୍ଟ ଆକ୍ଟିଂ ପାଇଁ। ହଁ, ସିଏ ଯେହେତୁ ମାସ୍ କମ୍ୟୁନିକେସନରେ ପାଠ ପଢ଼ିଛି, ମାଷ୍ଟର୍ସ କରିଛି ଏବଂ କ୍ରିଏଟିଭ୍ ଅଡ଼ିଓ ଭିଜୁଆଲରେ କରିଛି, ତେଣୁ କ୍ରିଏଟିଭ୍ ଫିଲ୍ଡରେ ସେ ଅଛି, ବର୍ତ୍ତମାନ ଜବ୍ରେ ଅଛି ଆଡ଼ଭର୍ଟାଇଜିଂ ଏଜେନ୍ସିରେ କ୍ରିଏଟିଭ୍ ଆସୋସିଏଟ୍। ତେଣୁ ତାର ଇଚ୍ଛା ମୋତେ ଲାଗୁଛି, ସେ ଯାହା କହେ, ଫିଲ୍ମ ମେକିଂରେ ତାର ଇଚ୍ଛା ଅଛି। ତେଣୁ ବାକି ଭଗବାନଙ୍କ ଆଶୀର୍ବାଦ ଏବଂ ତାର ପରିଶ୍ରମ।
ମୋର ଶେଷ ପ୍ରଶ୍ନ, ଅର୍ଥାତ୍ ମୁଁ ଆପଣଙ୍କୁ ୱାନ୍ ଲାଇନରେ ପ୍ରଶ୍ନ ପଚାରିବି ଏବଂ ତାର ଆପଣ ଉତ୍ତର ଖୁବ୍ ସରଳରେ ରଖିବେ।
ଓକେ।
ଓକେ, ଯିବା। ଓଡ଼ିଆ ସିନେମା?
ଯାହାକୁ ନେଇ ମୁଁ ଗର୍ବ କରେ ଏବଂ ସେ ସିନେମାର ଗୋଟେ ପାର୍ଟ ବୋଲି ମୋର ଭାଗ୍ୟ ସେଇଟା।
ଓକେ, ଫୋନ୍ ବିନା ଜୀବନ?
ବଞ୍ଚି ହେବ।
ଆକ୍ଟର ନ ହୋଇଥିଲେ?
ସିଙ୍ଗର ହେଇଥାନ୍ତି।
ଫିଟନେସ୍ ନା ଅଭିନୟ?
ଦୁଇଟାକ।
ଓକେ, ରିସେଣ୍ଟ କେଉଁ ଫିଲ୍ମ ଦେଖି ମୁଣ୍ଡରେ ହାତ ଦେଇ ଦେଇଥିଲେ?
ମାନେ ଭଲ ଲାଗିଲା ବୋଲି ନା ଭଲ ଲାଗିଲା?
ଭଲ ଲାଗିଲାନି ବୋଲି।
ଲାଗିଲାନି କହିପାରିବିନି। ଏଥିପାଇଁ ଯେ ଆମ ଭାଷାର ସିନେମା, ଓଡ଼ିଆ ଭାଷାର ସିନେମା ମୋତେ ଭଲ ଲାଗିନଥିଲା। ତେଣୁ ନାଁ ନେବାଟା ଠିକ୍ ହେବନି। ମୋତେ ଲାଗିଲା କି 2025 ମସିହାରେ ଆମେ ଏଭଳିଆ ସିନେମା ବା 2024 ମସିହାରେ, ମନେ ପଡ଼ୁନି ଠିକ୍ରେ, ଯାହା ବି ହଉ, ଯେ ଏଭଳିଆ ସିନେମା ଆମେ କାହିଁକି କରୁଛେ, ଯେଉଁଠି ଯୁଗ କେଉଁଠି ପହଞ୍ଚିଲାଣି ଏବଂ କେଉଁ ଭଳିଆ ସିନେମା ତିଆରି ହେଲାଣି, ଆମେ ଏଭଳିଆ ସିନେମା କରିବା ଉଚିତ ନୁହେଁ।
ମାନେ 2025ରେ ରିଲିଜ୍ ହୋଇଥିବା ସିନେମା।